ରାଜ୍ୟରେ ଏଲ୍ପିଜି ଯୋଗାଣ ନେଇ ଯୋଗାଣ ବିଭାଗ ସଚିବ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 5 କେଜି ସିଲିଣ୍ଡର ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସଚିବ। 5 କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ନାହିଁ। ଛାତ୍ରଛାତ୍ରୀ ଆଉ ଶ୍ରମିକମାନଙ୍କୁ 5 କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ 5 କେଜି ଏଲ୍ପିଜି କନେକ୍ସନ ଦେଉଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ୟାମ୍ପ କରି ଯୋଗାଇ ଦିଆଯାଉଛି। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ଅଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବେଆଇନ ଦୋକାନୀଗୁଡ଼ିକ ଉପରେ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ରାଜ୍ୟରେ ଏଲ୍ପିଜିର ଅଭାବ ନାହିଁ। ପେଟ୍ରୋଲ ଡିଜେଲ ମଧ୍ୟ ମହଜୁଦ ଅଛି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିଲେ କେଉଁଠି ଡ୍ରାଏ ନାହିଁ। ଘରୋଇ ଗ୍ୟାସ୍ର କୌଣସି ଅଭାବ ନାହିଁ। କମର୍ସିଆଲ ଗ୍ୟାସ୍ ମଧ୍ୟ ଆସୁଛି। ବର୍ତ୍ତମାନ ସୁଦ୍ଧା 70% ଉପଲବ୍ଧ ହେଲାଣି। ହସ୍ପିଟାଲ, ସ୍କୁଲ, ହଷ୍ଟେଲ, ଆହାର କେନ୍ଦ୍ର ଭଳି ସ୍ଥାନକୁ 20% ଯୋଗାଇ ଦିଆଯାଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ରହିଛି। ଆଉ କିଛି ସମସ୍ୟା ଆସିଲେ ସମାଧାନ କରିବେ। ବେଆଇନ କାରବାର ଉପରେ ନଜର ରଖାଯାଇଛି। ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 1633ଟି ସ୍ଥାନରେ ଯାଞ୍ଚ କରାଯାଇଛି। 3105ଟି ସିଲିଣ୍ଡର ସିଜ୍ କରାଯାଇଛି। 288 କେସ୍ ମଧ୍ୟ ହୋଇଛି। ଯେଉଁମାନେ କଳାବଜାରୀ, ବେଆଇନ ହୋର୍ଡିଂ କରି ରଖିଛନ୍ତି, ତାକୁ ସିଜ୍ କରାଯାଉଛି। ଡିଜିଟାଲ ବୁକିଂ ପାଇଁ ଅପିଲ କରିଛନ୍ତି ସଚିବ।
5 କେଜି ସିଲିଣ୍ଡର ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବାକୁ ଚାହେଁ। ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ ଯଥା IOCL ହୁଅନ୍ତୁ, BPCL ହୁଅନ୍ତୁ ବା HPCL ହୁଅନ୍ତୁ, ସେମାନେ ଡୋମେଷ୍ଟିକ୍ କନେକ୍ସନ୍ ବି ଦେଉଛନ୍ତି 5 କେଜି ସିଲିଣ୍ଡରର ଏବଂ ସେ 5 କେଜି ସିଲିଣ୍ଡରର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉଛି, ସେଟାକୁ eKYC କରିକି ଦିଆଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ସେ କନେକ୍ସନ୍ ଅଛି। ତା ପାଇଁ କୌଣସି କଟକଣା ନାହିଁ, ତା ପାଇଁ ମଧ୍ୟ କୌଣସି ଅଭାବ ନାହିଁ। ଯେଉଁମାନେ ଆମର ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର। ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ। ତା ଉପରେ ମଧ୍ୟ କୌଣସି କଟକଣା ନାହିଁ। ଏବଂ ଗତକାଲି ଆମର ତିନିଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱର ରେଲୱେ ଷ୍ଟେସନରେ କ୍ୟାମ୍ପ କରିଛନ୍ତି, ରାଉରକେଲାରେ କ୍ୟାମ୍ପ କରିଛନ୍ତି, ଢେଙ୍କାନାଳରେ କ୍ୟାମ୍ପ କରିଛନ୍ତି, ବିଭିନ୍ନ ଜାଗାରେ କ୍ୟାମ୍ପ କରିଛନ୍ତି। ଯେଉଁଠି ବି 5 କେଜିର ସିଲିଣ୍ଡର ଦରକାର ଅଛି, ସେ କ୍ୟାମ୍ପ କରିକି ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। କ୍ଲାରିଫିକେସନ୍ ଖାଲି ଏହା ଅଛି କି ଯେଉଁ ଇଲିଗାଲ ସିଲିଣ୍ଡର୍ସ ଅଛି, ଯେଉଁଟାକି ଅନଅଥରାଇଜ୍ ସିଲିଣ୍ଡର୍ସ ଅଛି, ଅନଅଥରାଇଜ୍ଡ ଭେଣ୍ଡର୍ସ ମାନେ ଯେଉଁମାନେ ବାଣ୍ଟୁଛନ୍ତି, ତା ଉପରେ ହିଁ କଟକଣା ଅଛି, because ସେଥିରେ ଖାଲି ଆଭେଲେବିଲିଟି ନାହିଁ, ସେଥିରେ ସେଫ୍ଟିର ମଧ୍ୟ କନସର୍ନ ରହୁଛି। ଏବଂ ସେଥିପାଇଁ ଯାହା ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି ଓନ୍ଲି ଅନ୍ ଅନଅଥରାଇଜ୍ ସିଲିଣ୍ଡର୍ସ, ଯେଉଁଟାକି ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ଦିଆଯାଏ ନାହିଁ ବା ଯଦି ହୋର୍ଡିଂ ହେଇଛି ବା ଯଦି ବ୍ଲାକ୍ ମାର୍କେଟିଂ ହେଇଛି, ସୋ ସେ ସବୁ ଉପରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ କଣ୍ଟ୍ରୋଲ ଅର୍ଡ଼ର ଅଛି, ସେ କଣ୍ଟ୍ରୋଲ ଅର୍ଡ଼ର ବେସିସ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।